ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡ଼ିଲ କରେ। 2014ରେ ଯୋଉ ନିର୍ବାଚନ ହେଲା, ସତ୍ୟ ସହ ଛିଡ଼ା ନେଇଥିଲେ, ସେତେବେଳେ ସେମାନେ ଡ଼ିଲ କରିଥିଲେ। ଏତେ ହାରିବାରେ ବିଭିନ୍ନ କଥା ଉଠେଇବେ ଏବଂ ଏଥର ବି ସେମାନେ ଡ଼ିଲ କରିଥିଲେ। ପୂର୍ବତନ ଏମପି ଯୋଉ ଆମର ସଞ୍ଜୟ ଭୋଇ ଅଛନ୍ତି, ତାଙ୍କୁ ସେଠି ଡ଼ିଲ କରିକିରି ଆପଣଙ୍କର ଆମର ଡିଲ୍ କରିକି ତାଙ୍କୁ ଆଣିଥିଲେ ଏବଂ କଂଗ୍ରେସ ଭୋଟ ତାଙ୍କ ଆଡ଼େ ଡାଇଭର୍ଟ କଲେ ତାଙ୍କୁ ଧରିକି। ସେଟା ହାରିବାର ବିଭିନ୍ନ ସେମାନେ ପ୍ରଶ୍ନ ମାନେ ଜାଣିପାରୁନାହାନ୍ତି। ଜିତିବାର ସବୁ ଓଭର କନଫିଡେନ୍ସ ଥିଲେ, ହାରିବା ଯୋଉ ତାଙ୍କୁ ପଚି ପାରୁନାହାନ୍ତି ସେମାନେ ହାରିବାଟା ଏବଂ ସେଥିପାଇଁ ବିଭିନ୍ନ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯୋଗୁଁ ଆମେ ବାରମ୍ବାର କହି ଆସିଛୁ, ବିଜୁ ଜନତା ଦଳ ଗଡ଼ ସେଟା।
ଧାମନଗର କଣ?
ଧାମନଗର ସେଟା ସିମ୍ପାଥି ଅନୁକମ୍ପା ସେଠି କାମ କଲା। ଆମର ଷ୍ଟ୍ରାଟେଜି ଆମେ ତ ସ୍ୱୀକାର କରୁଛୁ, ଆମର ଷ୍ଟ୍ରାଟେଜି କିଛି ଫେଲ୍ ଅଛି।
ସେ ରାଜୁ ଦାସ ସହିତ
ଓଭର ରାଜୁ ଦାସ ସାଙ୍ଗେ ବିଜେପି ଡିଲ୍ କରିଥିଲା ସେଠି, ଯୋଉଟା କି ରାଜୁ ଦାସ ଗଲା ପରେ ଆପଣ ଦେଖିଥିବେ ମିଡିଆରେ ବି, ବିଜେପି ବାଲା ସାଙ୍ଗେ ସାଙ୍ଗେ ତାର ଘରକେ ପହଞ୍ଚିକିରି ସେଠି ତାକୁ ମାନେ ସ୍କୋପ ଦେଇକିରି ତାକୁ ଛିଡ଼ା କରିବା ପାଇଁ ଭୂମିକା ନେଇଥିଲେ। ଆଜ୍ଞା ଦେଖନ୍ତୁ, ସେଥିରେ ଅନେକ କଂଗ୍ରେସ ଭୋଟ ଅଛି। ଆପଣ ଦେଖିଥିବେ 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଆପଣ ଗ୍ରାଉଣ୍ଡ ଜିରୋକୁ ଯେଉଁମାନେ ଯାଇଥିଲେ ସାମ୍ବାଦିକ ଭାଇମାନେ ଦେଖିଥିବେ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଶହ ଶହ ବିଜେପି କର୍ମୀ ପ୍ରଥମ ଥର ପାଇଁ ଏବଂ କଂଗ୍ରେସର ବି ଅନେକ ମାନେ ବ୍ଲକ ପ୍ରେସିଡେଣ୍ଟ ଧରିକିରି ପୂର୍ବତନ ଚେୟାରମ୍ୟାନ ମାନେ ଆମ ସାଙ୍ଗେ ମିଶିଥିଲେ ସିଧାସଳଖ ସେଠି। ଏଠି କୌଣସି ଡିଲ୍ ହେଇନାହିଁ, ଯୋଉଟାକି ଅବାନ୍ତର ସେ ମାନେ କରୁଛନ୍ତି। ଏବଂ ମାନେ ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ମୁଁ ଦେଖୁଛି, 22 ବର୍ଷ ବିଜୁ ଜନତା ଦଳ ରହିକିରି ଏତେ ନୀଚ ସ୍ତରକୁ କେବେ ଯାଇନଥିଲା, ଯୋଉଟାକୁ ମାନେ ଯୋଉଥିପାଇଁ କି ତାର ମାନେ ପର୍ସନାଲ ଯୋଉ କଲେ ଲୋକ ତାଙ୍କୁ ଇଏ କଲେ, ରେଲୱେ ପାଇଁ ଯୋଉ ମିଛ କହିଲେ, ବୀମା ପାଇଁ ମିଛ କହିଲେ, ସବୁ ମିଛ। ସେଠି ଲୋକ ଏକବିଂଶ ଶତାବ୍ଦୀ ହେଲାଣି ଆଜ୍ଞା, ଲୋକ ଭକୁଆ ନାହାନ୍ତି କି ଅଶିକ୍ଷିତ ନାହାନ୍ତି, ଲୋକ ଗ୍ରହଣ କଲେନି ତାଙ୍କ ନେଗେଟିଭ ପ୍ରଚାରଟା। ପୃଥିବୀ ତ ପଢି ସାରିଛି, 24 ପାଇଁ ଦେଖୁଛନ୍ତି ଆପଣ ମାନେ ସେଟା ବିଜୁ ଜନତା ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପଦମପୁର, ସେଠୁ ବିଜୁ ଜନତା ଦଳ ବିଜୟ ବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟରେ ବସେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ଆମର ଯୋଉ ଅଛି ଆଗାମୀ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେ ଯାହାର ଲୋକପ୍ରିୟ, ମୁଁ ବି କହୁଛି, ଯାହାର ଲୋକପ୍ରିୟତା ଅଧିକ ଅଛି ଏବଂ ତାକୁ ଟିକେଟ ଦେଇକିରି ମାନେ ଆମର ସଂଖ୍ୟା କେମିତି ଅଧିକ ହେବ ସେଇ ହିସାବରେ ସେ ରଣନୀତି। ମାନେ ଲୋକପ୍ରିୟତା ନିଶ୍ଚିତ ହିସାବରେ ଲୋକପ୍ରିୟତା ଦେଖିକିରି ଆପଣଙ୍କୁ ଟିକେଟ ଦିଆଯାଏ ଏବଂ କୋଉଠି କିଛି ଭୁଲ ଚୁକ୍ ହେଉଛି 15-20%, ଯୋଉଥିପାଇଁ ଆମେ କିଛି ୟୁଜ୍ କରୁଛୁ, ସେ ଯୋଉଟାକି ଏ ନିର୍ବାଚନରେ ଆହୁରି ଟିକେ ଗମ୍ଭୀର ହେଇକିରି ସବୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇକିରି ଟିକେଟଟା ଦିଆହେବ। ଆମେ କାହିଁକି ମ୍ୟାନେଜ କରିବୁ ଆଜ୍ଞା? 2009ରୁ ଆପଣ ଦେଖିଥିବେ ଆଲାଏନ୍ସ ଭାଙ୍ଗିଲା, 2009 ପର୍ଯ୍ୟନ୍ତ ସେମାନେ ଥିଲେ ଆମର ସାଙ୍ଗରେ, ଅନେକ ମନ୍ତ୍ରୀ ବି ଥିଲେ। 22 ବର୍ଷ ଶାସନର ହିସାବ ମାଗନ୍ତି, 9 ପର୍ଯ୍ୟନ୍ତ ସେମାନେ ଯୋଉ ଅନେକ ମନ୍ତ୍ରୀ ଥିଲେ, ତାଙ୍କର ସେ ବିଭାଗରେ କଣ କଣ କରିଛନ୍ତି ସେମାନେ ସେ ଉତ୍ତର ଦଉନାହାନ୍ତି। ଆମେ କାହିଁକି ମ୍ୟାନେଜ କରିବୁ? ବିଜୁ ଜନତା ଦଳର ଏଠି ଶକ୍ତି, ସମର୍ଥନ, ସହଯୋଗ ଲୋକଙ୍କର ଅଛି, ଆଶୀର୍ବାଦ ଅଛି ଏବଂ ସେଇଥିରେ ବିଜୁ ଜନତା ଦଳ ଜିତିଛି। ବିଜେପି କାହିଁକି ମ୍ୟାନେଜ କରିବୁ? ସେଥିରେ ମୁଁ କହିପାରିବିନି ଆଜ୍ଞା। ଆମେ ଯାହା ଅନୁଭବ କରୁଛୁ, ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ବିଜେପି ସିଟ୍, ତାପରେ ଅଛି ଆପଣ ଛତିଶଗଡ଼, ରାଜସ୍ଥାନ ଅଛି ଯୋଉଠି କଂଗ୍ରେସର ଅଛି, ଆପଣ ଅଛି ମଧ୍ୟପ୍ରଦେଶ ଯୋଉଠି କଂଗ୍ରେସ ଜିତିଥିଲା, ସେମାନେ ଭାଙ୍ଗିକିରି ପଇସା ଖର୍ଚ୍ଚ କରିକିରି ମ୍ୟାନେଜ କରିକିରି ମାନେ କଂଗ୍ରେସ ସରକାର ସେଠି ବିଜେପି ସରକାର କରିଛି। ତାପରେ ଝାଡ଼ଖଣ୍ଡ ଅଛି ଯୋଉଠିରେ କୌଣସି ଜାଗାରେ ସରକାର ନାହିଁ। ଗଲା ଥର ବି ଆଜ୍ଞା ଆମର ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପାଥି କ୍ରିଏଟ ହେଲା, ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପାଥି ଏବେ ନାହିଁ। ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ, ତାମାନେ ତାଙ୍କର ବିଜେପି ସରକାର ଭାଙ୍ଗିଦେଲେ ତାମାନେ ଆମର ଯେମିତି 2004ରେ ଆମର ତ ଅଲଗା ନିର୍ବାଚନ ହଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାନେ ବର୍ଷେ ଆଗରୁ ଇଏ କରିଥିଲେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ କଣ ବିଚାର କରି ସେ ଅଲଗା କଥା। ବିଜେପି ପ୍ଲାନ୍ କରୁଛି ଆଗୁଆ ନିର୍ବାଚନ ପାଇଁ, କୋଉଥିପାଇଁ କି 5ଟା ଷ୍ଟେଟରେ ହାରିବା ଉପରେ ତାର ସମ୍ଭାବନା।
ବିଜେଡି କଥା କୋଉ ଆଧାରରେ କହୁଛନ୍ତି ତାହେଲେ ସେମାନେ ଯେ ବିଜେଡି
ସେ ଆକଳନ ତାଙ୍କର କରୁଛନ୍ତି, ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ କାହିଁ କରିବୁ? ସେ ଭାଙ୍ଗିଲେ କଣ ବିଚାର ନବୀନ ପଟ୍ଟନାୟକ କରିବୁ?